ରାଜ୍ୟରେ ଦିନକୁ ଦିନ ବଢୁଛି ତାତି। ଟିଟଲାଗଡ଼, ତାଲଚେର, ବଲାଙ୍ଗୀର ଯେଉଁଠି ନଜର ପକାଇବେ ସେଠି ପାରଦ ଉପରମୁହାଁ। ପ୍ରତିଦିନ 10ରୁ ଅଧିକ ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବା ଦେଖିବାକୁ ମିଳୁଛି। ଏମିତିରେ ରାଜଧାନୀର ମଧ୍ୟ କିଛି ତାତି କମ୍ ନାହିଁ। ହେଲେ ହଠାତ୍ ତାପମାତ୍ରା ଏତେ ବଢ଼ିବା ପଛର କାରଣ କ'ଣ ହୋଇପାରେ, ଚାଲନ୍ତୁ ଦେଖିବା ରିପୋର୍ଟରେ।
ଟାଇଁ ଟାଇଁ ଖରା, ଦିନକୁ ଦିନ ବଢୁଛି ତାତି। ଅସହ୍ୟ ଗରମ ଆଉ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ଆଭ୍ୟନ୍ତରୀଣ ଓଡ଼ିଶାରେ ଲାଗି ରହିଛି ଗ୍ରୀଷ୍ମ ଲହରୀ। ସବୁଦିନ 10ରୁ ଅଧିକ ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ଖବର ସାମ୍ନାକୁ ଆସୁଛି। ଏମିତିରେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଖରା ତାତି, ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। ହେଲେ ହଠାତ୍ ସୂର୍ଯ୍ୟଙ୍କ ତେଜ ଏତେ ପ୍ରଖର କାହିଁକି? କାହିଁକି ବଢୁଛି ତାପମାତ୍ରା? କ'ଣ କହୁଛନ୍ତି ପାଣିପାଗ ବିଜ୍ଞାନୀ, ଆସନ୍ତୁ ଦେଖିବା।
ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ମୁଖ୍ୟତଃ ଭାବରେ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଏବଂ ଗରମ ବାୟୁ ଓଡ଼ିଶା ଆଡ଼କୁ ପ୍ରବାହିତ ହେଉଥିବାରୁ ଓଡ଼ିଶାର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହର ପ୍ରଭାବ ଦେଖାଯାଇଛି।
ଉତ୍ତର ପଶ୍ଚିମ ଦିଗରୁ ଗରମ ଓ ଶୁଷ୍କ ବାୟୁ ପ୍ରବାହ ପାଇଁ ଅଧିକ ତାତି ଅନୁଭୂତ ହେଉଛି। ପ୍ରବଳ ଖରା ଯୋଗୁଁ ଦିନବେଳେ ବୟସ୍କ, ଅସୁସ୍ଥ କିମ୍ବା ଶ୍ୱାସ ରୋଗୀଙ୍କୁ ଖରାକୁ ନ ବାହାରିବା ଲାଗି ପରାମର୍ଶ ଦିଆଯାଇଛି।
ଏଇ 8-10 ଦିନ ସୂର୍ଯ୍ୟ ପ୍ରାୟ ଆମର ମୁଣ୍ଡ ଉପରେ ଦେଇ ଗତି କରିଥାଏ। ସେଥିପାଇଁକା ବହୁତ ଅଧିକ ଉତ୍ତାପ ହୋଇଥାଏ ଏବଂ ସାଧାରଣତଃ ଉତ୍ତାପ ହେଲେ ମାନେ ଆମର ଗରମ ବଢ଼ିଯାଇଥାଏ, ଯେଉଁଟାକି ଏବେ ଅନୁଭୂତ କରାଯାଉଛି, ଯେଉଁଟାକି ଆମର ଶରୀର ପକ୍ଷେ କ୍ଷତିକାରକ। ସେଥିପାଇଁକା ଆମେ ଟିକେ ସାବଧାନ ହେବା ଦରକାର ଏଇ ସମୟରେ। ଏବେ ବି ସେଇ ପ୍ରଭାବ ରହିଛି, ଆମର ଠିକ୍ ମୁଣ୍ଡ ଉପରେ ଅଛନ୍ତି ସୂର୍ଯ୍ୟ, ଦିନେ ଦୁଇ ଦିନ ଭିତରେ ମଧ୍ୟ ରହିବେ, ତେବେ ଧୀରେ ଧୀରେ ଆହୁରି ଉତ୍ତରକୁ ଗତି କରିବେ। ତେଣୁ ସେଇଥିପାଇଁକା ଆମେ ଏଇ 5-7 ଦିନ ଓଡ଼ିଶାବାସୀମାନେ ସାବଧାନ ହେବା ରହିବା ନିହାତି ଆବଶ୍ୟକ।
11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ ବୋଲି ସତର୍କ କରାଯାଇଛି। ଭୁବନେଶ୍ୱରରୁ ରବୀନ୍ଦ୍ର ସାମଲଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।